ହାଇ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଗଣିତ ବହିର 3.4, ଯେଉଁ ଚାପ୍ଟର 3 ସଂଖ୍ୟା ଖେଳର 3.3ଟା ଆମେ କରିଦେଇଥିଲେ ନେକ୍ସଟ ଭିଡ଼ିଓରେ। ଏବେ ଚାଲ ଦେଖିବା 3.4 ଅଙ୍କକୁ ନେଇକି ଖେଳ। ତାହେଲେ ଚାଲ ଦେଖିବା। ଆମେ ସାଧାରଣତଃ 1, 2, 3 ଠାରୁ ସଂଖ୍ୟା ଗୁଡ଼ିକ ଲେଖିବା ଆରମ୍ଭ କରୁଛେ। ମୋଟରେ 9ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତମେ ସମସ୍ତେ ଜାଣିଛ। ଦେଖ, ଏକ ଅଙ୍କ ତାହେଲେ କ'ଣ ରହିଛି ନା 1, 2, 3, 4, 5, 6, 7, 8, 9। ତାହେଲେ ଏଇ 9ଟା କ'ଣ ରହିଲା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା। ସେ କହିଲା, ଏଠି ଦେଲା ଦେଖ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନିର୍ଣ୍ଣୟ କର। ତାହେଲେ ଏକ ଅଙ୍କ ସଂଖ୍ୟା କେତେଟା? 9ଟି। ଏଟା କେମିତି ପିଲେ ବାହାରିବ ଜାଣିଛ ନା ଆମର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 9। କ୍ଷୁଦ୍ର, ଏଇଟା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9। ସାନ ସଂଖ୍ୟା କିଏ? 1। ମୁଁ କ'ଣ କରିବି ନା 9ରୁ 1 ଫେଡ଼ିଦେବି। ଫେଡ଼ି ଦେଇକି କ'ଣ କରିବି? ଆଉ ଗୋଟେ 1 ମିଶା ହବ। ଯେହେତୁ ସେ କ'ଣ ଦେଇଛି ନା ଟୋଟାଲ ମୋଟ ବିଶିଷ୍ଟ କେତେଟା ସଂଖ୍ୟା ଅଛି। 9ରୁ 1 ଗଲେ କେତେ ହେଲା? 8। 8 1 ମିଶିବ କେତେ ହବ? 9। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 9ଟା। ସେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 99। କ୍ଷୁଦ୍ରତମ ସଂଖ୍ୟା କିଏ ନା 10। ବୁଝିହେଲା ନା ନାହିଁ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, କ୍ଷୁଦ୍ରତମ ସଂଖ୍ୟା ହେଲା 10। ତାହେଲେ ଫେଡ଼ିଦେବା। 9ରୁ 0 ଗଲେ 9। ଏଇଠି 9ରୁ 1 ଗଲେ କେତେ ହବ? 8। 89 ମିଶାଣ 1, ତାହେଲେ କ'ଣ ହବ? 9 1 10, 0 କିଣା 1, 8 1 9, 90ଟି। ତାହେଲେ ଜାଣିପାରିଲ ନା ନାହିଁ ପିଲେ? ସେମିତି ଦବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? ସେମିତି ତିନି ଅଙ୍କର ବୃହତ୍ତମ ସଂଖ୍ୟା 999 ଫେଡ଼ାଣ 100। ତାହେଲେ କ'ଣ ହବ ନା 9ରୁ 0 9 ଗଲେ 9, ଏଇ 9, 9ରୁ 1 ଗଲେ 8, ଏଇଟା ମିଶାଣ 1। ତାହେଲେ 9 1 10, 0 ଗଲେ 1, 9 1 10, 0 ଗଲେ 8 1 9। ସେମିତି ଚାରି ଅଙ୍କ ବାହାରିବ। ତାହେଲେ ଆର ଫର୍ମୁଲାଟା ଜାଣିପାରିଲ ନା ନାହିଁ? ଆମେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିକି ତାପରେ ସେଥିରେ କ'ଣ କରିବା ନା ବିୟୋଗ ଫଳ ଯେତିକି ବାହାରିବ ସେତିକିରେ 1 ମିଶେଇ ଦେଲେ ଆମର କେତୋଟି ସଂଖ୍ୟା ଅଛି ବାହାରି ପଡ଼ିବ। 1 ମିଶଉଛେ ଯେହେତୁ ଏଟା ଦିଟାକ ସଂଖ୍ୟା ଫେଡ଼ି ଦଉଛେ ନା, ଦି ପଟୁ ବି ଫେଡ଼ି ହେଇଯାଉଛି, ତେଣୁ ଏଟା 1 ମିଶାଉଛି। ଦେଖ ଏଇଠି, ଏଇପଟେ ଦେଖ, ଏଇଠି ବହିକି ଦେଖ ପିଲା। ସେ କହିଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତାହେଲେ କେତୋଟି ଅଛି? 9ଟି ଅଛି। ଦୁଇ ଅଙ୍କ କେତୋଟି? 90ଟି। ଆମେ ହେଲେ ବାହାର କଲେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 900ଟି। ସେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହବ ନା 9000ଟି। ଆଉ ଗୋଟେ ଶୂନ ଦିଅ। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ କେତେ ହବ ନା 9, ଆଉ ଗୋଟେ ଶୂନ ବସେଇଦେବି, 9 ଅୟୁତଟି। ଜାଣିପାରିଲ ନା ନାହିଁ? ଏକ ଅଙ୍କ ହେଲା 9ଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 90ଟି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 900ଟି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 9000ଟି ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 9 ଅୟୁତଟି। ତାପରେ ଦେଖ ପିଲେ, ସଂଖ୍ୟା ଗୁଡ଼ିକୁ ନେଇ ଅଙ୍କର ସମଷ୍ଟି। ଗୀତା ଲକ୍ଷ୍ୟ କଲା ଯେ ଯେତେବେଳେ ସେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କୁ ମିଶାଉଛି, ମିଶାଣ ଫଳ ସମାନ ଆସୁଛି। ଉଦାହରଣ ସ୍ୱରୂପ ସେ 68 ଅଙ୍କମାନଙ୍କ ମିଶାଣ ଫଳ ଦେଲା 176 ଏବଂ 545 ଅଙ୍କମାନଙ୍କର ମିଶାଣ ସହିତ ସମାନ ହବ। କଣ ହେଲା ଦେଖ, ଏଠି ସେ କରିଦେଇଛି ମଧ୍ୟ। ଦେଖ, 68 ମାନଙ୍କର 6 ମିଶାଣ 8, 8 6 ମିଶିକି କେତେ ହେଲା? 14 ହେଲା। ଏମିତି 176 ମାନେ 1 ମିଶାଣ 7 ମିଶାଣ 6 ମିଶିକି କେତେ? 7 1 8, 8 6 କେତେ ହେଲା ନା 14। ପୁଣି 545, 545 ହେଲେ ଏଟା କେତେ ହବ ନା 5 ଏ 4 9, 9 5 କେତେ ହେଲା? 14 ହେଲା। ଆସ ବୁଝିବା। 1 ନମ୍ବର ଦେଲା କଣ? ଅଙ୍କମାନଙ୍କର ସମଷ୍ଟି 14 ହେଇଥିବ। ଅଙ୍କମାନଙ୍କର ସମଷ୍ଟି ଯେମିତି କେତେ ହବ? 14 ହବ। ଏବେ ତାର ଉତ୍ତର ଆମେ ବାହାର କରିବା। ଆଉ କିଛି ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 14 ହେବ। ତାହେଲେ ଆମେ କଣ ଲେଖିବା? ଦେଖ, 1 ନମ୍ବର କର ଆନ୍ସର କଣ ହବ ନା କଣ ହବ? ତାହେଲେ କିଛି ସଂଖ୍ୟା ମୁଁ ଏଇଠି ନେବି। ଦେଖ, 5ରେ 59 ହବ, କାରଣ 5 ମିଶାଣ 9 ମିଶିକି କେତେ ହଉଛି ନା 14 ହେଉଛି। ହେଲା। 6ରେ କଣ ହବ? 68 ବି ହେଇପାରିବ, କାରଣ 6 ମିଶାଣ 8 6 କେତେ ହବ? 14 ହଉଛି। ସେହିପରି 7ରେ କଣ ହବ? 77 ନେଇପାରିବି। 7ରେ କେତେ ହବ ନା 7ରେ 7 ମିଶିକି 7 7 କେତେ ହଉଛି? 14 ହେବ। ସେପରି 8ରେ କେତେ ନେଇପାରିବି ନା 6 ନେଇପାରିବି। 8 ମିଶାଣ 6 86 ବି ହେଇପାରିବ, 14 ହେଇପାରିବ। ସେହିପରି 9ରେ ମଧ୍ୟ କଣ କରିବି? 5 ନେଇପାରିବି। ତାହେଲେ 9 ମିଶାଣ 5 କେତେ ହେବ? 9 5 14। ଦେଖ ପିଲେ, ମୁଁ ଯୋଉ ଏଇ ସଂଖ୍ୟାଟା ଲେଖିଲି ବର୍ତ୍ତମାନ, ଆର ସବୁ ଏଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କର ସମଷ୍ଟି ମାନେ କଣ? ଦେଖ, ଏଇ ଅଙ୍କ 9 ଆଉ 5 ମିଶିକି କେତେ ହେଲା? 14 ହେଲା। ଏଇ ବି ମିଶିକି କଣ ହେଲା? 14 ହେଲା। ତାହେଲେ ବୁଝିହେଲା ନା ନାହିଁ? ତାପରେ ଖ ନମ୍ବର ପିଲେ କଣ ଦେଲା? ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ଯାହାର ଅଙ୍କମାନଙ୍କର ସମଷ୍ଟି ନା କେତେ ନା 14 ହେବ? ଆମେ ଏଇଲେ କରିଥିଲେ ନା ସବୁଠୁ କ୍ଷୁଦ୍ରତମ ସଂଖ୍ୟା କିଏ ହବ? 59 ହେଲା। ଏଇଟା ଅଙ୍କର ସମଷ୍ଟି କେତେ ହବ ନା 14। 5 ମିଶାଣ 9 ସମାନ କେତେ ହବ ନା 14। ଯଦି ବଡ ହେଇଥାନ୍ତା ଓଲଟେଇ ଦେଇଥାନ୍ତା, ବଡ ତ ହେଲେ ଆହୁରି କେତେ ଜିରୋ ଜିରୋ ବସେଇକି କରିପାରିବା। ତାପରେ ଦେଲା ଦେଖ ଏଇଠି ଗ ନମ୍ବର କ୍ୱେଶ୍ଚିନ୍। ତାହେଲେ କ୍ଷୁଦ୍ରତମ ସଂଖ୍ୟା ହବ 59, ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ନା 14 ହେଉଛି। ଗ ନମ୍ବର କ୍ୱେଶ୍ଚିନ୍ କଣ?
ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଯାହାର ଅଙ୍କମାନଙ୍କର ସମଷ୍ଟି କଣ ହବ? 14 ହେବ। ତାହେଲେ ବୃହତ୍ତମ ସଂଖ୍ୟା କେତେ ଅଙ୍କ ଦେଲା ନା 5 ଅଙ୍କ, ଯାହାର ଅଙ୍କମାନଙ୍କର ସମଷ୍ଟି ହଉଥିବ। ତାହେଲେ ପିଲେ ଦେଖ, ଏଇଠି ମୁଁ ଲେଖିଲି, ଏଇଟା ଗୋଟେ 95, 9 5 14, ମୁଁ 950 ଲେଖିଲି। ଏଇଟା ଗୋଟେ 3 ଅଙ୍କ ହେଇଯିବ। ଏଇଟା ବର୍ତ୍ତମାନ 4 ଅଙ୍କ ବର୍ତ୍ତମାନ ହେଇଗଲା ନା ନାହିଁ? 5 ଅଙ୍କ। ଏଇଟା ବର୍ତ୍ତମାନ କଣ 12 ଅଙ୍କର ସମଷ୍ଟି କେତେ ହବ? ସେ ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଯାହାର ଅଙ୍କର ବର୍ତ୍ତମାନ ଏଇ ଆର ଅଙ୍କର ସମଷ୍ଟି କେତେ? 14 ହବ ନା ନାହିଁ? କାରଣ 9 ମିଶାଣ 5 0 ମିଶାଣ 0 ମିଶାଣ 0। ଆମେ ଯେତେ ଯେତେ 0 ଦେଲେ ବି ସଂଖ୍ୟା ଏପଟେ ବଢିବ, କିନ୍ତୁ ତାର ମୂଲ୍ୟ କଣ ହଉଥିବ? ସେଇ 0 ହିଁ ହଉଥିବ। ବର୍ତ୍ତମାନ ଏଇଠି ଆର ଅଙ୍କର ସମଷ୍ଟି କେତେ ହେଲା ନା 14 ହେଲା। ବୁଝିହେଲା ନା ନାହିଁ? କିନ୍ତୁ ସଂଖ୍ୟାଟା କେତେ? 1 2 3 4 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାହିଁ? ତାପରେ ଘ ନମ୍ବର ଦେଲା ଦେଖ, ଘ ନମ୍ବର କ୍ୱେଶ୍ଚିନ୍ କଣ? ଅଙ୍କ ମାନଙ୍କର ସମଷ୍ଟି 14 ଥାଇ ଯେତେ ବଡ ସଂଖ୍ୟା ଲେଖିପାରିବା, ତୁମେ ତାଠାରୁ ଆଉ ବଡ ସଂଖ୍ୟା ଲେଖିପାରିବ କି? ସେ ହେଲା ଅଙ୍କ ମାନଙ୍କର 14 ଥାଇ, ହଁ, ଆମେ ଲେଖିପାରିବାନି କାହିଁକି? ଦେଖ, ମୁଁ ସପୋଜ କହିଲି, ଏଠି ମୁଁ ଲେଖିଲି ନାଇଁ 950, ଏ ଗୋଟେ ଲେଖିଲି। ପୁଣି ମୁଁ ଆଉ କଣ କଲି? ଆଉ ଗୋଟେ ଶୂନ ବସେଇଦେବି, ଏତିକି ହବ। ପୁଣି ଆଉ କଣ କଲି? ଆଉ ଗୋଟେ ଶୂନ ବସେଇଦେବି। ତାପରେ ତା ପରକୁ ପର କଣ କରିବି? ସେମିତି ଆଉ ଗୋଟେ ଗୋଟେ ଶୂନ ବସେଇ ବସେଇ ପାରିବି ନା ନାହିଁ? ମୋ ଇଚ୍ଛା ଏମିତି ବସେଇ ବସେଇ, କାରଣ ଅଙ୍କ ମାନଙ୍କର ସମଷ୍ଟି କଣ ହଉଥିବ? 14 ହେଉଥିବ। ଏପଟେ କଣ ହବ ନା ତାର ସଂଖ୍ୟାଟା ବଢି ବଢି ଯାଉଥିବ। ତାହେଲେ ସେ କହିଲା ତୁମେ ତାଠାରୁ ଆଉ ବଡ ସଂଖ୍ୟା, ତାଠାରୁ ଆହୁରି ଅନେକ ବଡ ସଂଖ୍ୟା ମଧ୍ୟ ହେଇପାରିବ। ବୁଝିହେଲା ନା ନାହିଁ? କାରଣ ଏହାର ଅଙ୍କ ମାନଙ୍କର ସମଷ୍ଟି କେତେ ହଉଥିବ ନା 14 ହେଉଥିବ। ଆମେ ଶୂନ ଶୂନ ଯଦି ବସେଇ ଦେଇ ଦେଇ ଚାଲିବା, ଆମେ ଯେତେ ବଡ ସଂଖ୍ୟା ଚାହିଁବା ସେତେ ବଡ ଲେଖିପାରିବା, କିନ୍ତୁ ତାର ଅଙ୍କର ସମଷ୍ଟି ସେଇ ସେମ୍, ମାନେ କେତେ ରହୁଥିବ? ସେଇ 14 ହିଁ ରହୁଥିବ, ମାନେ କିଛି ଫରକ ଆସୁନଥିବ। ବୁଝିହେଲା ନା ନାହିଁ? ତାପରେ ସେ କଣ କହିଲା ଦେଖ, ତାହେଲେ ଆମେ ଜାଣିଲେ ଯେକୌଣସି ସଂଖ୍ୟା ହଉ, ତା ଡାହାଣ ପଟେ କଣ କରିବା ନା ଯଦି ଶୂନଟେ ଯୋଡି ଦଉଛେ, ତାହେଲେ ତା ପୂର୍ବ ସଂଖ୍ୟା ଅପେକ୍ଷା କଣ ହଉଛି? ବଡ ହେଇପାରୁଛି। ତେଣୁ ତାର ଅଙ୍କ ମାନଙ୍କର ସମଷ୍ଟି କିନ୍ତୁ କଣ ରହୁଛି? 14 ରହୁଛି। ଏଇ ସଂଖ୍ୟାଟାକୁ ବର୍ତ୍ତମାନ ନଜର କର। ଆମେ ଯୋଉ ବର୍ତ୍ତମାନ ଲେଖିଲେ, ଏଇଟା ତାର ଗୋଟେ ଗୋଟେ ଶୂନ ଡାହାଣ ପଟେ ଯୋଡିବା ଦ୍ଵାରା ଆମର କଣ ହେଲା ନା ତା ଏଇ ସଂଖ୍ୟାଟାରୁ ଏଇ ସଂଖ୍ୟାଟା ବଡ ଆସିଲା ନା ନାହିଁ? ବର୍ତ୍ତମାନ ଏଇ ସଂଖ୍ୟାଟାରୁ ଏଇ ସଂଖ୍ୟା ବି ବଡ ଆସିଲା ନା ନାହିଁ? ଏମିତି ବଡ ହେଇ ହେଇ ଚାଲିବ, ମାନେ ଅସଂଖ୍ୟ, ଆଉ ଶେଷ ହିଁ ନାହିଁ। ତାପରେ ଦେଲା ଦେଖ 2 ନମ୍ବର। 2 ନମ୍ବର କଣ କରିବା ନା ସେ କହିଲା 40ରୁ 70 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଗୁଡ଼ିକର ଅଙ୍କ ମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ତୁମେ କଣ ଲେଖୁଛ ଶ୍ରେଣୀରେ ଆଲୋଚନା କର। ତାହେଲେ ଦେଖିବା ଚାଲ କଣ କରିବା। 40ରୁ 70 ମୁଁ ଏଠି ଲେଖିଲି ଦେଖ, 40, ଆଗ ମୁଁ ସଂଖ୍ୟା ଲେଖି ଦଉଛି ଦେଖ, 40, 41, 42, 43, 44, 45, ହେଲା, 46, 47, 48, 49, 50। ଆଗ କର ମିଶେଇଦେବା। ତାହେଲେ 40ଟା କଣ ହବ ନା 4 ମିଶାଣ 0 4, ଏଟା କେତେ ହବ? 4 ମିଶାଣ 1 ସମାନ 5। ଏଟା କଣ ହବ? 4 ମିଶାଣ 2 ସମାନ 6। ଏଟା ହବ 4 ମିଶାଣ 3, 4 3 7। 4 ମିଶାଣ 4 କେତେ ହବ? 8। 4 ମିଶାଣ 5 କେତେ ହବ? 9। ଏଟା 4 ମିଶାଣ 6 ସମାନ 10। ଏଟା 4 ମିଶାଣ 7, 7 4 11। ଏଟା 4 ମିଶାଣ 8, 8 4 12। ଏଟା 4 ମିଶାଣ 9 କେତେ ହବ ନା 4 9 ମିଶିଲେ ଏଠି ହବ 13। ଏଇଟା 49, 50ରୁ ମୁଁ ଏଇ ଉପରୁ କରିଦେବା, ସୁବିଧା ହବ। ଦେଖ, ତାହେଲେ କଣ କରିବା ନା ଏଇଟା ଗୋଟେ ଲାଇନ ଗଲା, ଏଇଟା ହେଲା 40ରୁ 49। ତାପରେ ଦେଖ 50, 51, 52, 53, 54, 55, 56, 57, 58, 59 ଯାଏଁ ନବା ହେଲା। ତାହେଲେ କଣ କରିବା ନା ତାହେଲେ ଏଇଟା ଦେଖିବା ଚାଲ, 5 ମିଶାଣ 0 ସମାନ 5, 5 ମିଶାଣ 1 ସମାନ 6, 5 ମିଶାଣ 2 ସମାନ 7। ଏଇଟା ଏମିତି 5 ମିଶାଣ 3 ସମାନ 8, 5 ମିଶାଣ 4, ମାନେ ଅଙ୍କ ଗୁଡ଼ା ସବୁ ମିଶୁଛି, 9, 5 ମିଶାଣ 5 ସମାନ 10, 5 ମିଶାଣ 6 ସମାନ 11, 5 ମିଶାଣ 7 ସମାନ 12, 5 ମିଶାଣ 8 ସମାନ 13 ଏବଂ 5 ମିଶାଣ 9 ସମାନ 9 5 କେତେ ହବ? 14 ହେଲା। ତାପରେ ଆଉ ଗୋଟେ ଷ୍ଟେପ୍ ଥିଲା କଣ ନା 60ରୁ ସେ କେତେ ଯାଏଁ ଦେଇଛି? 70 ଯାଏ। ତାହେଲେ 60 ସେମିତି ଏମିତି ବି କରିପାରିବା ଆମେ। ଦେଖିବା ଏଇଠି ସେ ଦେଖ, 60ଟା ଏମିତି ହବ, 6 ମିଶାଣ 0 ସମାନ କେତେ ହବ? 6। ଏମିତି 61, 62, 63, 64, ହେଲା, 65, 66, 67, 68, 69, କଣ ହେଲା? 70। ସେ କଣ କହିଲା ଦେଖ, ଏଇଠି 61ଟା କଣ ହବ ନା 6 ମିଶାଣ 1 ସମାନ 7। ଏଇଟା 6 ମିଶାଣ 2, 6ରେ 2 ମିଶିଲେ କେତେ ହବ? 8। 6 ମିଶାଣ 3, 6ରେ 3 ମିଶିଲେ 9। 6 ମିଶାଣ 4, 6 4 10 ହେଲା।
ଏଇଟା 6 ମିଶାଣ 5 11, 6 ମିଶାଣ 6 12, 6 ମିଶାଣ 7 13, 6 ମିଶାଣ 8 14, 6 ମିଶାଣ 9 9 6 15। ଏଇଟା 70ଟା ଏପଟେ ବି ଲେଖିପାରିବା। ଏଇଟା ଦେଖ, 7 ମିଶାଣ 0 ସମାନେ 7। ଏଇଟା ଆଉ ଗୋଟେ ଷ୍ଟେପକୁ ଲେଖା ହେଇଥାନ୍ତା। ଦେଖ, ଏଇଠି ସେ କ'ଣ ନଜର କର ପିଲାମାନେ, ସେ କହିଲା ଏଇଠି ଯେ ଏଇ ମିଶାଣ ଗୁଡ଼ିକର 40ରୁ 70 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ତୁମେ କ'ଣ ଲକ୍ଷ୍ୟ କରୁଛ, ଶ୍ରେଣୀରେ ଆଲୋଚନା କର। ଦେଖ, ଏଇଠି ଖାତା ବର୍ତ୍ତମାନ ଦେଖ, ମୁଁ ସବୁ ଲେଖି କ'ଣ କଲି ନା ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିଛି। ତୁମେ ଅଙ୍କମାନଙ୍କର ଯୋଉ ସମଷ୍ଟି ନିର୍ଣ୍ଣୟ କର, ଏଇଠି କ'ଣ ଦେଖୁଛ ଦେଖ। ପ୍ରତ୍ୟେକ ଦଶକ ଅଙ୍କ ଦେଖ, ଏଇ ଯୋଉ 40ରୁ 49 ମୁଁ ଲେଖିଲି, 50ରୁ 59 ଯାଏ, ଏ 60ରୁ ଏ 69 ଯାଏ, ଏଇ ଯାଏ ନଜର କର ହେଲା। ତାହେଲେ ଏଇଟା କ'ଣ ହେଇଛି ଦେଖ, ଏଇଠୁ 4ରୁ ବୋଲା 4 5 6 7 8 9 10 11 12 13। ତାପରେ ଏଇଠୁ କେତେ ବଢିଲା? ଏପଟେ 5ରେ ବଢିଲା ଏମିତି, ଏଇଟା ସରିବ କେତେ? 14ରେ। ସେମିତି ଏଇଟା 6ଟା କେତେ ହେଲା? 6ରୁ ବଢିଲା, ଏଇଟା ତାହେଲେ କେତେ ସରିଲା? ଏଇଠି 14ରୁ ସରିଲା, ଏଇଟା 15। ତାହେଲେ ଆମର କଣ ହେଇଛି? ଗୋଟିଏ ସଂଖ୍ୟା ମାନେ ଆମେ ଦେଖିଲେ ଗୋଟେ ଲେଖେ ସଂଖ୍ୟାଟା ବୃଦ୍ଧି ପାଉଛି ନା ନାହିଁ? ଗୋଟିଏ ସଂଖ୍ୟା ଅନ୍ୟ ଅଙ୍କର ସମଷ୍ଟିରୁ ଆମେ କଣ କହୁଛେ? ମାତ୍ର ଏକକ ଅଙ୍କଟାକୁ ବୃଦ୍ଧି ପାଉଛି। ତାମାନେ ଏଠି 4 ବୃଦ୍ଧି ହେଲା, ଏଇଠି ଆଉ 1 ବୃଦ୍ଧି ହେଲା, 5। ଦେଖ, ଏପଟୁ 1 ବୃଦ୍ଧି ହେଲା, 6। ତଳ ସଂଖ୍ୟା ବି ସେପରି ଦେଖ, 59ରେ ଏଇଟା 13, ତା ପରବର୍ତ୍ତୀ କଣ 14, ଏଟା 15। ସବୁ ଗୁଡା ବି ସିରିଏଲ ଦେଖ, ଏଠି 5 6 7 6 7 8 7 8 9 9 10 11 10 11 10 11, ଏଠି 12, 6 6। ଏଇ ଲାଇନଟା ଟିକେ ଏଇ ଯୋଉ ଏପଟ ସେପଟ ହେଇଯାଇଛି ଦେଖ, ଏଇଟା ଏଇ ଲାଇନର। ତାହେଲେ ଆମେ କଣ ଦେଖୁଛେ ନା ନାହିଁ? ତାହେଲେ ପ୍ରତ୍ୟେକ ସଂଖ୍ୟା ଆମର କଣ କରାଯାଉଛି ଦେଖାଯାଉଛି, ପ୍ରତ୍ୟେକର ଦଶକ ମଧ୍ୟରେ, ମାନେ 40ରୁ ସେ 49 ହଉ ବା 50ରୁ 59 ହଉ, 60ରୁ 69, ସେଇ ସଂଖ୍ୟା ମଧ୍ୟରେ କଣ ହଉଛି ନା ଗଢିବା ଦ୍ଵାରା ସଂଖ୍ୟା ମାନଙ୍କର ସମଷ୍ଟି କେତେ କେତେ ବୃଦ୍ଧି ପାଉଛି? 1 ଲେଖାଏଁ ବୃଦ୍ଧି ପାଉଛି। ତାପରେ ଦେଲା ଦେଖ, 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 3 ଅଙ୍କ ବିଶିଷ୍ଟ ଅଙ୍କ ମାନଙ୍କର ସମଷ୍ଟି ନିର୍ଣ୍ଣୟ କର ଯାହାର ଅଙ୍କ ଗୁଡ଼ିକ କ୍ରମାନୁସାରେ ଥିବ। ଉଦାହରଣ ସ୍ୱରୂପ 3 4 5। ତୁମେ କିଛି ସଂରଚନା ଲକ୍ଷ୍ୟ କରୁଛ କି? ସେହି ସଂରଚନାକୁ ଆଗକୁ ଜାରି ରଖିବ କି? ତାହେଲେ ସେ କଣ କହିଲା 3 ନମ୍ବର ଦେଖ, ସେ କଣ କହିଛି ନା ସଂଖ୍ୟା ଗୁଡ଼ିକ କ୍ରମରେ ଥିବ। କ୍ରମରେ ମାନେ କଣ? ମୁଁ କହିବି ହେଲେ 1 2 3 ହେଲା, 3 2 4, ସେଟା ଭୁଲ ହେଇଗଲା, 3 4 5 ହବ, ମାନେ 123, 345 ଏମିତି ହବ। 4 5 6 ବି ହେଇପାରିବ, 6 7 8 ବି ହେଇପାରିବ। ଏଇ ସଂଖ୍ୟାର ବର୍ତ୍ତମାନ ଦେଖ, ଆମେ ଯୋଉ କଲେ, ସେ କହିଲା ବର୍ତ୍ତମାନ ଆକୁ କଣ କରିବା ନା ଆର ବୀଜାଙ୍କକୁ ମିଶେଇବା। ଦେଖ, 1 ମିଶାଣ 2 ମିଶାଣ 3 କେତେ ହବ? 1 2 3, 3 3 6 ହେଲା। ତାପରେ ଏଇଟା କେତେ ହବ ନା 3 ମିଶାଣ 4 ମିଶାଣ 5, 4 3 7, 7 5 କେତେ ହେଲା? 12। ତାପରେ ଏଇଟା 4 5 9, 4 ମିଶାଣ 5 9 ହବ, 9 6 କେତେ ହବ? 15। ତାପରେ ଏଇଟା ପିଲେ ଦେଖ, 6 ମିଶାଣ 7 ମିଶାଣ 8, ଏଇଟା 6 7 କେତେ ହବ? 13, 13 8 କେତେ? 6 7 6 12 1 13, 13ରେ 8 ମିଶିଲେ 21 ହେଲା। ଏଠି କେତେ ହେଲା ନା 21 ହେଲା। ପିଲେ, ବର୍ତ୍ତମାନ ତୁମେ ଦେଖ, ଏଇ ସଂରଚନା ଯୋଉ ଦେଖିଲେ ଆମର କଣ ହେଲା ନା କେତେ କେତେ ବଢି ବଢି ଯାଉଛି। ଏଇଟା ଆମେ କଣ କରିଛେ ନା ସଂଖ୍ୟାଟାକୁ କ୍ରମ ଅନୁସାରେ ନେଇଛେ ନା ନାହିଁ? ଏଇ ଯୋଉ 1 2 3, 3 4 5, 4 5 6, 7 8 9 ସବୁ କ୍ରମ ଅନୁସାରେ ଗଲା ନା ନାହିଁ? ଏହାର ଅଙ୍କର ସମଷ୍ଟି ଏଇ ଯୋଉ ଏଇଗୁଡା, ଏଇଟା କଣ ଆମେ ଏଇଠି ସବୁ ଅଙ୍କ ଗୁଡାକୁ ମିଶେଇଛେ, ଅଙ୍କର ସମଷ୍ଟି। ସେ କଣ କହିଲା? ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନବା ଏବଂ ଅଙ୍କ ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। କ୍ରମ ଅନୁସାରେ ରହିଲା ନା ନାହିଁ? 1 2 3, ଏଠି 3 4 5, 4 5 6, 6 7 8, ଏଟା 678, 456, 345, 123। ବର୍ତ୍ତମାନ କ୍ରମ ଅନୁସାରେ ରହିଲା। ତାପରେ ଆମେ କଣ କଲେ? ପ୍ରତ୍ୟେକ ସଂଖ୍ୟାର ଅଙ୍କକୁ ଆମେ ସବୁ ମିଶେଇ ଦେଲେ। ମିଶେଇ ଦେଇ କଣ କଲେ? ଏଠି ବାହାରିଲା, ଏଇଟା ବାହାରିଲା 6, ତାପରେ 12, ତାପରେ 15, ତାପରେ 21। ଏଇଗୁଡା ଯୋଉ ଆମେ ବାହାରିଲା, ଆକୁ ଆମେ କଣ କହିବା? ଏଗୁଡା ସବୁ 3ର ଗୁଣିତକ ନା ନାହିଁ? ଲକ୍ଷ୍ୟ କର ତୁମେ, ଏଇ ସଂରଚନାକୁ ଯୋଉ ଜାରି କରିବା, ଏଇ ସଂଖ୍ୟା ଗୁଡିକ କଣ କହିବା? ଏଇ ଯୋଉ 6, 12, 15, ଏଇ ସଂଖ୍ୟାଟା ନା କଣ କହିବା ନା 3ର ଗୁଣିତକ। ଏଇ ସଂଖ୍ୟାକୁ କଣ କହିବା? 3ର ଗୁଣିତକ। ଗୁଣିତକ ନା ନାହିଁ? ଦେଖ, 3ର 6, 12, 15, 21 ବି ଯିବା ଯଦି, ତାର 3ର ଗୁଣିତକ ହବ। ଆଉ କଣ ହବ ଦେଖ, ଆଉ ଗୋଟେ ଜିନିଷ ନଜର କର। ଏଇଟା କେତେ ଅଛି? 2। ଆର ମଝି ସଂଖ୍ୟାଟା କେତେ ଅଛି? 2 ଅଛି। ଆର 3 ଗୁଣା ହଉଛି। ଦେଖ ଏଇ ଉତ୍ତର 2 ତିରିକି 6। ଆ ମଝିରେ କିଏ ଅଛି ନା 4 ଅଛି। ଆର 3 ଗୁଣା ହବ ଦେଖ 12, ମାନେ 4 ତିରିକି 12। ଆର ମଝିରେ କିଏ ଅଛି? 5 ଅଛି। ଆର 3 ଗୁଣା ଏଇଟା ହବ, ମାନେ 5 ତିରିକି 15। ତାପରେ ଏଇଟା କେତେ ଅଛି ନା 7 ଅଛି। ଆର 3 ଗୁଣା 7 ତିରିକି 21। ଆମେ ତାହେଲେ କଣ ସଂରଚନା ଲେଖିଲେ ନା ଉତ୍ତର ଗୁଡିକ ସବୁ 3ର ଗୁଣିତକ ଏବଂ ସମଷ୍ଟି ଗୁଡିକ ମଝି ସଂଖ୍ୟାର କଣ ଅଟେ ନା 3 ଗୁଣା ଅଟେ।
ଆମେ ଲେଖିପାରିବା ସବୁବେଳେ ସମଷ୍ଟି ଗୁଡ଼ିକ ସର୍ବଦା 3ର ଗୁଣିତକ ଅଟେ। ତାହେଲେ ସମଷ୍ଟି ଗୁଡ଼ା 3ର ଗୁଣିତକ ହେଲା ନା ନାହିଁ? ମୁଁ ଏଇଠି ବି ଲେଖିପାରିବି ଯେ ସମଷ୍ଟି ଗୁଡ଼ିକ କଣ 3ର ଗୁଣିତକ। ତାହେଲେ ଏଗୁଡ଼ା 3ର ଗୁଣିତକ ସବୁ ବାହାରିଲା ନା ନାହିଁ? ଏ ଯୋଉ ଲେଖିଲେ ଏଠି 6, 12, 15, 21, 21, ଏଇ ସଂଖ୍ୟାଟା ସବୁ କଣ ହେଲା ନା 3ର ଗୁଣିତକ ହେଲା। ଆଉ କଣ ହବ ନା ଏହାର ମଝି ଅଙ୍କର ତିନି, ସମଷ୍ଟି ଗୁଡ଼ିକ ତାର ଯୋଉ ଦେଲା ଏଠି ସଂଖ୍ୟାର ମଝି ଅଙ୍କର 3 ଗୁଣା ଅଟେ। ଏଟା ମଝି ଅଙ୍କ ଆମେ ଲେଖିପାରିବା ମଧ୍ୟ ସଂଖ୍ୟାର କଣ ନା ମଝି ଅଙ୍କର କଣ 3 ଗୁଣ ଅଟେ। ତାହେଲେ ମଝି ଅଙ୍କର 3 ଗୁଣ ହେଲା ନା ନାହିଁ? ଦେଖ, ଏଟା ହେଲା 4, 4 12, 5, 5 3 15, 7, 7 କି 21 ହେଲା। ତାହେଲେ ଆମେ ଏଇ ସଂରଚନାକୁ ଦେଖିଲେ ନା ନାହିଁ? ଯଦି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କୁ ନେଇକି କ୍ରମ ଅନୁସାରେ ତାକୁ ମିଶେଇବା, ତାହେଲେ ଆମେ କଣ ପାଉଛେ ନା 3 ସବୁ ଗୁଣିତକ ପାଉଛେ ଏବଂ ଆଉ କଣ ମିଳୁଛି ନା ଆମକୁ ତାର ମଝି ସଂଖ୍ୟାର 3 ଗୁଣା ମିଳୁଅଛି। ହେଲା। ତାପରେ ଦେଲା ଦେଖ, ଏଟା ଗଲା 1ରୁ 100 ସଂଖ୍ୟା ମଧ୍ୟରେ 7 ଅଙ୍କଟି କେତେ ଥର ଆସିବ? ତାହେଲେ 1ରୁ 100ରେ କଣ ନା ଆମର ଏକକ ଘରେ 10 ଥର, 7, 17, 27, 37, 47, 57 ଏମିତି 10 ଥର ଏବଂ 10 ଘରେ 10 ଥର, ମୋଟ କେତେ ଥର ଆସିବ ନା 20 ଥର ହେଲା। ଠିକ ସେହିପରି 1ରୁ 1000 ମଧ୍ୟରେ ଏଇଟା ଏମିତି କେତେ ଥର ଆସିବ ନା 100ରେ ଏଇଟା ହେଲା, ପୁଣି 10 ଘର 7 ଘର ମିଶିକି ଟୋଟାଲ କେତେ ଥର? 300 ଥର। ମନେ ରଖିବ, 1ରୁ 100ରେ ଆସିବ 20 ଥର ଏବଂ 1ରୁ 1000ଟା 7ଟା କେତେ ଥର ଆସିବ ନା 300 ଥର ଆସିବ। ପିଲାମାନେ, ଆମେ ନେକ୍ସଟ ଭିଡିଓରେ 3.5 ଯୋଉ ସୁନ୍ଦର ପାଲିଣ୍ଡ୍ରୋମିକ ସଂରଚନାଟା ପଢିବା। ଧନ୍ୟବାଦ।